ଟିଟିଲାଗଡ଼ ସଇଁତଲା ମୁଖ୍ୟ ରାସ୍ତାର ଟିଟିଲାଗଡ଼ ସହରରେ ଥିବା ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇ ଅଟୋରିକ୍ସା ଏବଂ ଏକ ବାଇକ୍ ମଧ୍ୟରେ ଧକ୍କା ହେବା ଯୋଗୁଁ 8 ଜଣ ଗୁରୁତର ହୋଇପଡ଼ିଛନ୍ତି। ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଚାରି ଜଣଙ୍କୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ପ୍ରଥମେ ସମସ୍ତ ଆହତଙ୍କୁ ଟିଟିଲାଗଡ଼ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଟିଟିଲାଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଟିଟିଲାଗଡ଼ ଶିବ ମନ୍ଦିରରେ ଭିକ୍ଷାବୃତ୍ତି କରି ଶାନ୍ତିନଗର ଅନ୍ତେବାସୀ ଏକ ଅଟୋରେ ଫେରୁଥିବା ବେଳେ ଆଉ ଏକ ଅଟୋରେ କିଛି ଯାତ୍ରୀ ରହିଥିଲେ। ଏକ ବାଇକ୍ ଦ୍ରୁତଗତିରେ ଆସି ଗୋଟିଏ ଅଟୋ ସହ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ସମ୍ମୁଖ ପଟରୁ ଆସୁଥିବା ଆଉ ଏକ ଅଟୋ ସହିତ ଧକ୍କା ହୋଇଥିଲା। ଏହି ଘଟଣାରେ 8 ଜଣ ଗୁରୁତର ଆହତ ହୋଇଛନ୍ତି।
ସାର୍, ଆପଣଙ୍କ ନାଁଟା କହିବେ ସାର୍?
ଡକ୍ଟର ବିକାଶ ବେହେରା।
ହଁ, ବିକାଶ ବାବୁ, ଆଜି କିଛି ସଡ଼କ ଦୁର୍ଘଟଣା ଘଟିଥିଲା, କେତେ ଜଣ ଆକ୍ରାନ୍ତ ହେଇଥିଲେ, କ'ଣ କ'ଣ?
8 ଜଣ ଆସିଥିଲେ ଆକ୍ରାନ୍ତ ହେଇକି। ସମସ୍ତଙ୍କୁ ଇନିସିଆଲ୍ ଟ୍ରିଟମେଣ୍ଟ କରିକି ତାଙ୍କୁ ପଠାହେଇଛି, ବଲାଙ୍ଗୀର ପଠାହେଇଛି। ଜଣଙ୍କୁ ପଠାହେଇଛି ବଲାଙ୍ଗୀର। ଚାରି ଜଣଙ୍କୁ ବଲାଙ୍ଗୀର ପଠାହେଇଛି ଆଉ ଚାରି ଜଣଙ୍କୁ ଟ୍ରିଟମେଣ୍ଟ କରିକି ରଖାହେଇଛି।
କେତେ ଗୁରୁତର ହେଇଥିଲେ? କେତେ ଗୁରୁତର?
8 ଜଣ ହେଇଥିଲେ।
ହଁ, 8 ଜଣ ଥିଲେ, କେତେ ସିଭିୟର କଣ୍ଡିସନ୍ ତାଙ୍କର?
ସିଭିୟର ଚାରି ଜଣଙ୍କର ଥିଲା। ଚାରି ଜଣଙ୍କୁ ପଠାହେଇଛି ବଲାଙ୍ଗୀର ଆଉ ଚାରି ଜଣଙ୍କୁ ଏଠି ରଖାହେଇଛି।
ଟିଟିଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ସହିତ ନିରୁପମା ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।